କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା ଗାଁ ଗାଁରେ ପ୍ରତିଫଳିତ ହୋଇଛି, ଆଉ ତାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର ଏଇ 2 ଦଶନ୍ଧିରୁ ଅଧିକ ହେବ ଜନକଲ୍ୟାଣକାରୀ ଯୋଜନା। ସିଧାସଳଖ ଏ ବିଜୟ ପରେ ଆଲୋଚନା କରିବା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ସହ। ଆଜ୍ଞା, ବିଜୁ ଜନତା ଦଳ ପୁଣି ଜିତିଲା, ନିଜ ରେକର୍ଡ ନିଜେ ଭାଙ୍ଗିଲା। ସବୁ ଜାଣିଥିଲେ ବିଜୟ ହେବ, ଏଡ଼େ ବଡ଼ ବିଜୟ ହେବ ଆଶା କରିଥିଲେ?
ଦେଖନ୍ତୁ, ଏଇ ନିର୍ବାଚନ ଅଦ୍ଭୁତ ପୂର୍ବ ସଫଳତା ଆମକୁ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ଆଜି 3 ଦିନ ହେଲା ଆପଣ ଦେଖୁଥିବେ, ବର୍ତ୍ତମାନ ଆଶୀର୍ବାଦ ଅଜାଡ଼ି ହେଇ ପଡ଼ିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ସେବା କରିବା ପାଇଁ ଓଡ଼ିଶା ଜନସାଧାରଣଙ୍କୁ ଆହୁରି ସ୍କୋପ୍ ମିଳିଛି।
ଆଜ୍ଞା, ବିରୋଧୀ ସବୁବେଳେ ଗୋଟେ ଫ୍ୟାକ୍ଟର କରନ୍ତି, ବିଜୁ ଜନତା ଦଳର ଏତେ ବର୍ଷ ଶାସନ, ଆଣ୍ଟି ଇନକ୍ୟୁମ୍ବେନ୍ସି, ଗାଁ ଗାଁରେ ଲୋକଙ୍କ ଭିତରେ ଗୋଟେ ଆଣ୍ଟି ଇନକ୍ୟୁମ୍ବେନ୍ସି ଫ୍ୟାକ୍ଟର ବି ଡେଭଲପ୍ ହେଲାଣି ଗଭର୍ଣ୍ଣମେଣ୍ଟକୁ ନେଇ, କିନ୍ତୁ ଏ ସବୁକୁ ମାତ୍ ସବୁ ଥରକ ଦିଆଯାଉଛି। ଏ ମ୍ୟାଜିକ୍ର, ଏ କରିସ୍ମାର କାରଣ କ'ଣ?
ଏ କରିସ୍ମାର ଓନ୍ଲି କାରଣ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେ ବହୁତ ଉର୍ଦ୍ଧ୍ୱକୁ ଅଛନ୍ତି, ଉର୍ଦ୍ଧ୍ୱରେ ଅଛନ୍ତି। ଏଇ ଯେଉଁ ବିରୋଧୀମାନେ ଯେଉଁ ଅଯଥା ବାହାସ୍ଫୋଟ ମାରୁଛନ୍ତି, ବିରୋଧ କରୁଛନ୍ତି, ରାଜ୍ୟବାସୀ ସବୁ ଠିକ୍ ଭାବରେ ଜାଣିଛନ୍ତି। ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ଇଲେକ୍ସନ୍ ପୂର୍ବରୁ ବହୁତ ଗୁଡ଼ିଏ ଅଯଥା ଅଭିଯୋଗ କୁତ୍ସାରଟନା କଲେ, କିନ୍ତୁ ସେ କୁତ୍ସାରଟନାର କୌଣସି ମୂଲ୍ୟ ରହିଲା ନାହିଁ। ଏମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କହିବାକୁ ମଧ୍ୟ ସେ ଭୁଲିଗଲେଣି। ତାର ଉଚିତ ଜବାବ ଆଜି ବିରୋଧୀ ପାଇଛନ୍ତି।
ଯେତେବେଳେ ପ୍ରାର୍ଥୀ ଚୟନ କରେନ୍, ସମସ୍ତଙ୍କର ଇଚ୍ଛା ଥାଏ ବିଜୁ ଜନତା ଦଳ ପ୍ରାର୍ଥୀ ହେବା। ପ୍ରାର୍ଥୀ ଚୟନ ଚ୍ୟାଲେଞ୍ଜକୁ ବି ମାତ୍ ଦେଲା ଦଳ। ଏଇଟା କେମିତି କଲେ? ଏଇ ଗଣିତଟା କ'ଣ ଥିଲା?
ଦେଖନ୍ତୁ, ଏମିତି ପରିସ୍ଥିତି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ କରିଛନ୍ତି ତାକୁ ତ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ଦିଆଯାଉଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ପ୍ରକାର ଅକୁଣ୍ଠ ସମର୍ଥନ, ଆଶୀର୍ବାଦ ରହିଛି ରାଜ୍ୟବାସୀଙ୍କର, ସେଇଟା ଅଜାଡ଼ି ହେଇ ପଡ଼ୁଛି। ସମସ୍ତେ ଆପଣ ଦେଖିବେ, ଆଜି ବର୍ତ୍ତମାନ ଟ୍ରେଣ୍ଡ ଦେଖନ୍ତୁ, 750ରୁ ଉର୍ଦ୍ଧ୍ୱ ସିଟ୍ରେ ଆମେ ଆଗୁଆ ଅଛୁ। ଅଲରେଡ଼ି ଡିକ୍ଲେୟାର ସିଟ୍ରେ 555 ସିଟ୍ରେ ଆମେ ଜିତି ସାରିଲୁଣି। ଏଇଥିରୁ ଆପଣ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି କେଉଁ ଭଳିଆ ଆଶୀର୍ବାଦ ଅଛି ଏବଂ ସମର୍ଥନ ରହିଛି।
ଆଜ୍ଞା, ପୌରରେ ଏଇ ମ୍ୟାଜିକ୍ ରିପିଟ୍ ହେବ ତ? କାରଣ ପୌର ପାଇଁ ବି ଲମ୍ବା ଲାଇନ୍, ସମସ୍ତେ ଯାଉଛନ୍ତି, ଶଙ୍ଖ ଧରିକି ନିର୍ବାଚନ ଲଢ଼ିବେ। କାହାକୁ କାହାକୁ ପ୍ରାର୍ଥୀ ଦେବେ, କେମିତି ମାପଦଣ୍ଡରେ ଦିଆଯିବ?
ଶୁଣନ୍ତୁ, ଦେଖନ୍ତୁ, ଆମର ଗୋଟେ ବହୁତ ବୃହତ୍, ବହୁତ ବଡ଼ ଦଳ। ଦଳରେ ସମସ୍ତେ ପ୍ରାର୍ଥୀ ହେବା ତ ଚାହିଁବା ସ୍ୱାଭାବିକ, କିନ୍ତୁ ସେମାନଙ୍କର ପ୍ରାର୍ଥୀତ୍ୱର ମାପକାଠି ଅନୁସାରେ ପ୍ରାର୍ଥୀ ଦିଆଯିବ। ଆପଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ବି ସେଇଭଳି ଅବସ୍ଥା ଥିଲା। ତେଣୁ ପୌର ନିର୍ବାଚନରେ ଯାହାକୁ ପ୍ରାର୍ଥୀ ଦିଆଯିବ, ଦେଖିବେ ବହୁତ ଭଲ ରେଜଲ୍ଟ କରିବ ଦଳ। Thank you.
ନିହାତି ଭାବେ ପୌର ନିର୍ବାଚନରେ ମଧ୍ୟ ସମାନ ମ୍ୟାଜିକ୍ ବିଜୁ ଜନତା ଦଳ ରିପିଟ୍ କରିବ। ଏ ଦମ୍ଭୋକ୍ତି ଏଥିପାଇଁ ଯେ ପଞ୍ଚାୟତର ଯେଉଁପରି ସଫଳତା ତାହା କେହି କେବେ ଭାବିନଥିଲେ। ନିଜ ରେକର୍ଡକୁ ବିଜୁ ଜନତା ଦଳ ନିଜେ ଭାଙ୍ଗି ଚାଲିଛି। ହୁଏତ ଏ ଟ୍ରେଣ୍ଡ ଯେତେବେଳେ ଆଗକୁ ଯିବ, ସାରା ଦେଶ ଦେଖିବ ଯେ ବିଜୁ ଜନତା ଦଳ କିପରି ଭାବେ ରଣନୀତି ପ୍ରସ୍ତୁତ କରେ। ଗୋଟେ ଆଞ୍ଚଳିକ ଦଳ ଏତେ ବର୍ଷ ଧରି ଶାସନ କରିବା, ନେତା ଯିଏକି ସାରା ଦେଶରେ, ସାରା ବିଶ୍ୱରେ ତାଙ୍କ ପ୍ରଶଂସା, ଆଉ ତାଙ୍କର ଯେଉଁ ସିପାହୀମାନେ ସେମାନେ ନିର୍ବାଚନ ବୈତରଣୀକୁ କିପରି ପରିଚାଳନା କରୁଛନ୍ତି।